ଚାଲିଥିଲା, ମୋତେ ଲାଗିଲା ଏଇଟା ଗୋଟେ ମୁଭିର କାମ ଚାଲିଛି। ଆକ୍ଚୁଆଲି କୌଣସି ଜିନିଷରେ ସେମାନେ କମ୍ପ୍ରମାଇଜ୍ କରିନାହାନ୍ତି। ବାବୁ ଭାଇ ପ୍ରଡକ୍ସନର ଏଇଟା ଗୋଟେ ଏତେ ସୁନ୍ଦର ଅବଦାନ, ମାନେ ମ୍ୟୁଜିକ୍ ଭିଡ଼ିଓ। ମାନେ ଟିଭିରେ କରୁଥିବା ଅଭିନୟକୁ ଫିଲ୍ମରେ ସେଇ ଅଭିନୟକୁ ଷ୍ଟାଇଲ୍ ମାରିଲେ ବି ଚଳିବନି, କାରଣ ଫିଲ୍ମ ହେଉଛି ଗୋଟେ 2.5 ଘଣ୍ଟା 2 ଘଣ୍ଟା ଭିତରେ ଗୋଟେ ଧାରାବାହିକ, ଟିଭି ଧାରାବାହିକ, ଟିଭି ଧାରାବାହିକ ଜାଗାରେ, ଯାତ୍ରା ଯାତ୍ରା ଜାଗାରେ, ଡ୍ରାମା ଡ୍ରାମା ଜାଗାରେ, ରେଡ଼ିଓ ଡ୍ରାମା ଜାଗାରେ, ତେଣୁ ମ୍ୟୁଜିକ୍ ଭିଡ଼ିଓ ସିଏ ବି ତା ଜାଗାରେ। ତେଣୁ ଭାବୁଛି, ଆଶା କରୁଛି, ଆଉ ଆପଣ ମିଡ଼ିଆ ଭାଇମାନେ ତ ଆସିଗଲେଣି, ଆପଣମାନେ ଯଦି ହାଇଲାଇଟ୍ କରିବେ ଏ ଆହୁରି ବହୁତ ଉଚ୍ଚକୁ ଯିବ, ବହୁତ ଭିଉଅର୍ସ ବଢ଼ିବେ ଆର। ତେଣୁ ଧର ଧର କଟିଂ କରିବାକୁ ପଡ଼ିବ। ତେଣୁ ଆମର ମ୍ୟୁଜିକ୍ ଭିଡ଼ିଓ ବି ସେୟା, ଢାଇ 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 କଟିଂ ଗୋଟେ ସର୍ଟ ଭିଡ଼ିଓକୁ ନେଇକରି, ସର୍ଟ ଫିଲ୍ମ ଷ୍ଟୋରିକୁ ନେଇ ମ୍ୟୁଜିକ୍ ଭିଡ଼ିଓ କରିବା, short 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 cutting କରିବାକୁ ପଡ଼ିବ, ନହେଲେ ପୁରା। ବାବୁ ଭାଇ ପ୍ରଡକ୍ସନର ଏଇଟା ଗୋଟେ ଏତେ ସୁନ୍ଦର ଅବଦାନ, ମାନେ ମ୍ୟୁଜିକ୍ ଭିଡ଼ିଓ ମାନେ ଚାଲିଥିଲା, ମୋତେ ଲାଗିଲା ଏଇଟା ଗୋଟେ ମୁଭିର କାମ ଚାଲିଛି। ଆକ୍ଚୁଆଲି କୌଣସି ଜିନିଷରେ ସେମାନେ କମ୍ପ୍ରମାଇଜ୍ କରିନାହାନ୍ତି। ମାନେ ଫାଦର ଭୂମିକାରେ ଅଭିନୟ କରିଛି। ଯେତିକି ଅଛି ମାନେ ସର୍ଟ ମାନେ ଷ୍ଟୋରିରେ ହେଲା ପ୍ରେମ, ତୁଷାର ଆଉ ଆମର ପ୍ରେମ ବହୁତ ସୁନ୍ଦର କାମ କରିଛନ୍ତି ଏଥିରେ। ସେମାନେ ମୋର ଦୁଇ ପୁଅ ହେଇଛନ୍ତି ଏଥିରେ, ପ୍ରେମ ଆଉ ତୁଷାର। ଏଥିରେ ମୁଁ ଗୋଟେ ଫାଦର ଭୂମିକାରେ କ୍ୟାରେକ୍ଟର କରିନାହାନ୍ତି, କୌଣସି ସିନ୍କୁ କମ୍ପ୍ରମାଇଜ୍ କରିନାହାନ୍ତି, ନା ଏମାନେ ମ୍ୟୁଜିକ୍ କମ୍ପ୍ରମାଇଜ୍ କରିଛନ୍ତି, ନା କୌଣସି ଫାଇଟିଂ ସିନ୍କୁ କମ୍ପ୍ରମାଇଜ୍ କରିଛନ୍ତି। ଗୋଟେ ଜାଗାରେ ମାନେ ଦରକାର ପଡ଼ିଲା 20ଟା ବାଉନ୍ସର ଦରକାର। ମୋତେ ବହୁତ ଭଲ ଲାଗିଲା କାହାଣୀଟି, ମାନେ ଏତେ ସୁନ୍ଦର କନସେପ୍ଟକୁ ନେଇକରି ଗୋଟେ ଗୀତ କରିଛନ୍ତି। ହ୍ୟୁମାନ ସାଗର ଗୀତଟି ବହୁତ ହାର୍ଟ ଟଚିଂ ହେଇଛି, ଭାରି ବଢ଼ିଆ ଲାଗୁଛି ଗୀତଟି। ଆଉ ଏଥିରେ ମୋର ପାଖକୁ ସବୁ ପଠେଇଛନ୍ତି, ଦେଖିଲା ବେଳକୁ ଭାରି ଭଲ ଲାଗୁଛି, ଭଲ ତ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ଏତିକି ଗାଡ଼ି ଘୋଡ଼ା ଯାହା ଦରକାର ଗୋଟେ ମାନେ ଲୋକେସନ୍ ପାଇଁ, ଏଇ ଲୋକେସନ୍ ପାଇଁ ଏଇ ଗାଡ଼ି ଗୋଟେ ଦରକାର, ସେ ଲୋକେସନ୍ ପାଇଁ ଏଇ ଗାଡ଼ି ଦରକାର, ପ୍ରତ୍ୟେକ ଜିନିଷ ସେ ମେଣ୍ଟେନ୍ କରୁଛନ୍ତି। ଭାରି ଖୁସି ଲାଗିଲା ମୋତେ, ସେଇଟା ଲାଗିଲା ସତରେ ଗୋଟେ ମାନେ ଫିଲ୍ମ କାମ ଭଳିଆ କରୁଛନ୍ତି।